କଟକରେ କାୟା ମେଲାଉଛି କରୋନା। କନଷ୍ଟେବଲ ପଜିଟିଭ ଚିହ୍ନଟ ପରେ ଏସ୍ସିବି ମେଡିକାଲର ସମସ୍ତ କର୍ମଚାରୀ ରହିଲେ ଆଇସୋଲେସନରେ। ଚୌଦ୍ୱାର ଜେଲରେ ପୁଣି 8 କରୋନା ଆକ୍ରାନ୍ତ ଚିହ୍ନଟ। ସେପଟେ ଏସ୍ସିବି ଓ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରୁ ପୁଣି ପଜିଟିଭ ଚିହ୍ନଟ। ଆଜିଠୁ ଭୁବନେଶ୍ୱର ଏମ୍ସ ଓପିଡି ବନ୍ଦ। କିଛି ହସ୍ପିଟାଲ ଷ୍ଟାଫ୍ ଓ ରୋଗୀ ସଂକ୍ରମିତ ପରେ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ସେପଟେ ଏସ୍ସିବି ମେଡିକାଲ ଫାଣ୍ଡି କନଷ୍ଟେବଲକୁ କରୋନା ପଜିଟିଭ। କଣ୍ଟାକ୍ଟ ଟ୍ରେସିଂରେ ଆସିଥିବା 58 ପୋଲିସ କର୍ମଚାରୀଙ୍କ ହେବ କୋଭିଡ ଟେଷ୍ଟ। କମିଲା ଟ୍ୟାକ୍ସ, ଶସ୍ତା ହେଲା ମଦ। ସ୍ପେଶାଲ କୋଭିଡ ଶୁଳ୍କ ହ୍ରାସ କଲା ଅବକାରୀ ବିଭାଗ। ଏଣିକି ଏମ୍ଆରପି ଉପରେ 50% ନୁହେଁ, 15% ଟ୍ୟାକ୍ସ ଦେବେ ଗ୍ରାହକ। ଆଜିଠୁ ନୂଆ ଦର ଲାଗୁ। ମହଙ୍ଗା ପଡ଼ିଲା ସହକର୍ମୀଙ୍କୁ ଅଶ୍ଳୀଳ ମେସେଜ। ଜେଲ୍ ଗଲେ ଆୟୁଷ ନିର୍ଦ୍ଦେଶକ ବିଭୁପ୍ରସାଦ ଷଡ଼ଙ୍ଗୀ। ଥାନାରେ ହାଜର ପରେ ଗିରଫ କରିଥିଲା ମହିଳା ଥାନା ପୋଲିସ। ଜାମିନ ଖାରଜ ପରେ ଗଲେ ଝାରପଡ଼ା ଜେଲ୍। ଆଜି ପ୍ରକାଶ ପାଇବ ଆଇସିଏସ୍ଇ ଦଶମ ଓ ଆଇଏସ୍ସି ଦ୍ୱାଦଶ ରେଜଲ୍ଟ। ଅପରାହ୍ନ 3ଟାରେ ଦୁଇଟି ୱେବସାଇଟ୍ରେ ହେବ ଉପଲବ୍ଧ। ଜୁଲାଇ 16 ସୁଦ୍ଧା ଅନଲାଇନ୍ ଯୋଗେ ଖାତା ପୁନଃ ମୂଲ୍ୟାଙ୍କନ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ।